ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ବୁଧବାର ଏବଂ ପାଗ ପୁରା ମାନେ ଥଣ୍ଡା ପାଗ, ବର୍ଷା ପାଗ। ରାତିରୁ ଆମର ବର୍ଷା ହେଉଛି ଏଠି, ବର୍ଷା ଆଜି କମି ନାହିଁ। ଦେଖନ୍ତୁ, ପାଗ ପୁରା ମାନେ କୋହଲା କରୁଛି ଆଉ ଭାରି ଜୋରେ ଥଣ୍ଡା ମଧ୍ୟ ଲାଗୁଛି। ତ ଏବେ ଆସିକି ବାଜିଲାଣି ଦିନ 11ଟା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯଦି ଆପଣ ଆମ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଆପଣ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବାକୁ ପାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କିନ୍ତୁ ପାଗ ଆମର କେତେ ମାନେ ପୁରା କୋହଲା କରିଛି। ଏପଟେ ସବୁଆଡ଼େ ପୁରା କୁହୁଡ଼ା ହେଇଛି। ବର୍ଷା ଏବେ ମାନେ ପକାଉଥିଲା, ଏବେ ଟିକେ ଛାଡ଼ିଯାଇଛି ବୋଲି ମୁଁ ରାସ୍ତା ଉପରକୁ ଆସିକି ଭିଡ଼ିଓ କରିଛି। ତ ଚାଲନ୍ତୁ ଯିବା ଘର ଭିତରକୁ ଏବଂ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ କ'ଣ ରୋଷେଇ ଫୋଷେଇ ବୋଧେ ହେଲାଣି କ'ଣ। ତ ଏପଟ ଧୂଆଁ ଫୁଆଁ ଆସୁଛି କ'ଣ, ଏପଟ ରୋଷେଇ ହେଉଛି। ଦେଖନ୍ତୁ, ଏଠି ରୋଷେଇ ହେଲାଣି। ଏଠି ଆମର ଭାତ ବସି ସାରିଛି ପୁରା। ଚୁଲିରେ ଆମର ଜାଳ ପକେଇକି ଭାତ ବସି ସାରିଛି, ବତା ଜାଳ।
ଆଉ କଣ କାଠ ଜାଳ ହୁଏ କି?
ଏସ୍, କ'ଣ ଆଜି ରୋଷେଇ ହବ କି? ଏତେ ସବୁ କ'ଣ ରହିଛି ଆଇଟମ୍ ଆଜି?
ମଞ୍ଜା, ମସୁର ଏଠି।
ମସୁର ଡାଲି, ମଞ୍ଜା।
ଏଥିରେ କ'ଣ କ'ଣ ପଡ଼ିଛି? ମଞ୍ଜା, ମସୁର ଡାଲି, ପୋଇ, ଆଉ କ'ଣ?
କୋବି।
କୋବି।
ତା ଦେହରେ ସ୍ପେଶାଲ ଚିଙ୍ଗୁଡ଼ି, ଚୁଡ଼ା ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି।
ଚୁଡ଼ା ଚିଙ୍ଗିଡ଼ି ଶୁଖୁଆ ପକେଇକି ରନ୍ଧା ହବ। ଲୋ ବାବା, ଆଜି ପୁରା ବର୍ଷା ପାଗକୁ ବର୍ଷା ପାଗକୁ ପୁରା ଚିଙ୍ଗିଡ଼ି ଘାଣ୍ଟ ଉଡ଼ିଲା ଆଉ।
ସ୍ପେଶାଲ ଆଇଟମ ଅଛି। ଆଉ ଗୋଟେ ଦେଖ, ଶୁଖୁଆ ଖାଇସାରିଥିଲେ, ମୁଣ୍ଡ ଗୁଡା ପଡିଥିଲା, ତାକୁ ଇଲିଶ ଶୁଖୁଆ ମୁଣ୍ଡକୁ ଆଉ ଶାଲଗମ ଆଳୁ ପୁଇନାଡି।
ଇଲିଶି। ଇଲିଶି ଶୁଖୁଆ ମୁଣ୍ଡ, ବାବାରେ!
ଶୁଖୁଆର ସବୁ ଆଇଟମ।
ଆଜି ଆମର ସବୁ ଆଇଟମ ପୁରା ଶୁଖୁଆ ଶୁଖୁଆ ପୁରା ଚାଲିବ। ଏ ବର୍ଷା ପାଗକୁ ପୁରା ଗରମ ଗରମ ଶୁଖୁଆ, ଏ ଶଳା ଭାତ ପୁରା ଉଡ଼ିଲା, କଣ କହିନି। ଏଠି ଶୁଖୁଆ ଭଜା ହେଇକି ରହିଛି। ଏଠି କଢ଼ାର ସବୁ ପଇଲାଣି, ରନ୍ଧା ହବ ଏବେ।
ଚିଙ୍ଗୁଡ଼ି ଦି ଭାଗ କାହିଁ କରୁଛୁ?
କାଢୁଦୁନି, ହେଇଯାଇଛି।
ଆଉ ରାନୁ ଏଠି ବସିକି ମାନେ ଶୁଖୁଆ ଯୋଉ ରନ୍ଧା ହବ, ସବୁ ପୁରା ରସୁଣ ପିଆଜ ସବୁ ରେଡି କଲାଣି ଆଉ ଚାଲିଛି। ଆଉ ଏଠି ଚୁଲିରେ ବସିଛି।
ସୁସ୍ତରିଆଟା ଗଡିଛି ତାର ତଳେ।
ରେଡି ଆଉ ପୁରା। ପାଗ ପୁରା ବର୍ଷା ପାଗ। କାଲି ଆମର ଧାନ ସବୁ ଉଠେଇଛି, ଆଜି କଣ୍ଟା ବାଲା ନେଇଛନ୍ତି, ପୁରା ଫାଙ୍କା ହେଇ ଦେଖନ୍ତୁ। ଆଉ ପାଗ ପୁରା କୋହଲା ପାଗ ଅଛି, ଭାରି ଜୋରେ ଥଣ୍ଡା ଲାଗୁଛି।
କୋହଲା ପାଗ।
ରାତି ସାରା ଧାନ ବୁହା ହେଇଥିଲା, ଆସିବନି।
ଆମ ଘରେ ହଉଛି ଶୁଖୁଆ ପାଗ, ବାହାରେ ବର୍ଷା ପାଗ, ଘରେ ଶୁଖୁଆ ପାଗ।
ପାଣି କାହିଁ ଲୋ ବାତା ଆଣିଲୁ?
ପାଣି ଆଜି ଦେଇ ମୁଁ ଯେତିକି ଥିଲା ଏତିକି ଦେଇଦେଇଛି।
ବର୍ଷା ପାଗ, ଘରେ ହେଲା ଶୁଖୁଆ ପାଗ।
ସବୁ ଜାଗାରୁ ଜାଗା ପଳେଇବ ଆଉ ଆନନ୍ଦ କଲ ମୟ କଲ।
ଟିକେ ରୁହ, ଟିକେ ରୁହ।
କରିକି କଲ।
ବାପା, ଏ ବର୍ଷା ପାଗରେ
ଆମେ କଣ?
ବର୍ଷା ପାଗରେ ମଜା ଆସୁଛି ନା?
ମାରିଦେଲା କଣ ହବ? ଏ ଖାଲି କହିବ ବୁଢା ବୁଢୀ ଆଉ ରହିବେନି କଟିବ।
ବାପା ଏଠି ବସନି ଚୁଲି କତର ବସିକି ଏଠି ନିଆଁ ଫୁଙ୍କୁଛନ୍ତି, ଥଣ୍ଡା ବାହାରି।
ଶୀତ ତ ପ୍ରବଳ ପଡୁଛି ବର୍ତ୍ତମାନ, ଗୋଟେ ବୁଢାବୁଢୀ କଟି ଯାଉଛନ୍ତି, ଆଉ କଣ କରିବ ଏ ପାଗରେ?
ଶୀତର ବୁଢାବୁଢୀ କଟି।
ଆଉ ଦୁଃଖର ସୁଖ ଦେଇଛି ସବୁ, ଏଇଆ ହେଲା କଥା ଆଉ।
ଦୁଃଖରେ ସୁଖ ଦେଇଛି ତ ସାଙ୍ଗ ସ୍ତ୍ରୀ
ଜନ୍ମ ହବ ଯେତେବେଳେ ସମସ୍ତେ କାନ୍ଦିବେ।
ଦିଅ, ଚୁଲି ମୁଣ୍ଡରେ ବସିକି ଜାଳ ଟିକେ ପେଲି ଦେଇକି ଜାଳି ଦିଅ।
ଜେଜେବା ତାର ଶୋଇଛି ପୁରା ଥଣ୍ଡା ପାଇକି। ପାଗ ପୁରା ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ପାଗ। ଓହୋ।
ପାଣି ନେଇଯିବା, ପାଣି କିଛି ନେଇ ଆସିବୁ।
ପାଣି ସେଟା ନେଇକି ଆସିବ ବାଟିକି ମସଲା।
ମୁଁ ମତେ ଏବେ ପାଣି ନେଇ ଆସିବୁ
ତୁ ଆନା, ତୁ ଆନା। ମୁଁ ପକେଇଦେବି ଚାଉଳ, ତୁ ବାଟିବୁ।
ଧଣିଆ ପକୁଡ଼ି କଲେ ହୁଅନ୍ତା, ବେସନ ଥିଲେ ଧନିଆ ପକୁଡ଼ିଟା ବଢିଆ ଲାଗେ।
ଧଣିଆ ପତ୍ର ଦିଟା କାଟି ଆଣିଆ।
ଧଣିଆ ପତ୍ର ପକୁଡ଼ି ଆଣିଛୁ ନା, ବଢିଆ ହବ। ଖାଲି ଧନିଆ ପତ୍ର।
ଓ ହେଲୋ, କଳା ବିଲେଇ, କଳା ବିଲେଇ, ଏଇ ବିଲେଇ, ବିଲେଇ, ବିଲେଇ ବାହାରେ ଯୋଉ ଥଣ୍ଡା ଲାଗୁଛି। ଏଠି କ'ଣ ହଉଛି? ଏଠି ଧଣିଆ ପତ୍ର କଟା ଚାଲିଛି।
ଅଧ ଅଧ ଗଛ।
ନେଇଯା, ନେଇଯା, କାଟି ନେଇଯା, କାଟି ନେଇଯା, ଧଣିଆ ପତ୍ର ସବୁ ନେଇଯା କାଟି।
ଆଉ ଦିଟା ନେଇଯିବା କାଲି ପାଇଁ।
ପାଗ ପୁରା ଥଣ୍ଡା ଥଣ୍ଡା। କ'ଣ ଏଠି ହେଇଛି? ସୋରିଷ ଗଛ ପଳିଆ। ମା ଏଠି ଶିଳରେ ମସଲା ବାଟିଲାଣି ତରକାରୀ ପାଇଁ। ମସଲା ବଟା ହେଲାଣି ଶିଳରେ। ତ ଚାଲନ୍ତୁ ଦେଖିବା।
ଶିଳ ବାଟା ମସଲା ବୋଧେ ତା ଟେଷ୍ଟ ଅଲଗା।
ଧନିଆ ପତ୍ର ଆସିଗଲା।
ତଟକା ତଟକା ଧନିଆ।
ବର୍ଷା ପାଗର ପୁରା ଶୁଖୁଆ ଉଡ଼ିଲା।
ମସଲା ହେଲାଣି, ମୁଣ୍ଡଟା ପକେଇକି ତାକୁ ଆଉ ଭଲସେ କଷି ଦେଇକି ଦେଖା। ମୁଣ୍ଡ ଏବେ ପଡ଼ିଯିବ ମସଲାରେ।
ଇଲିଶି ମୁଣ୍ଡ, ଚୁଡ଼ା ଚିଙ୍ଗିଡ଼ି।
ଭାଙ୍ଗିଦବ।
ହଁ, ଏଟା ଘାଣ୍ଟଟା ତରକାରୀ
ଭାଙ୍ଗୁନି।
ଏଟା ଖାଲି ଇଏ କରିବ।
ସେରମ ଥାଉ।
ତିନିଟା ମୁଣ୍ଡ ଅଛି।
ହଁ, ତିନିଟା ଥାଉ, ଯେନ୍ ତିନି ଜଣ ଖାଇବେ କଣ ବାସ୍ନା ଟିକେ ଦରକାର।
ମୁଣ୍ଡ କିଏ ଖାଇ? ମୁଣ୍ଡ କିଏ ଖାଇ?
ମୁଁ କହୁଥିଲି କୁଟି ଦେଇଥିଲେ ଭଲ ହେଇଥାନ୍ତା।
କେହି ତ ଖାଇବେନି, ଆମେ ଖାଇବା।
ନା ନା, ନା, ସେ କଣ୍ଟା ବଡ଼ ହେଇଯିବ, ଖାଇବେ
କଣ୍ଟା ଜୋର ହେଇଥିବ।
ଉଫ୍, ଭାରି ଯୋଉ ଶୀତ ଲୋ।
ଏ କେମିତି ବୋଗଉଛି ବିଲେଇ, ମିଆଉଁ। କେମିତି ବୋଗଉଛି, ମିଆଉଁ। ଏଇ ଲୋ, ହଁ, କେମିତି ଭୋଗଉଛି।
ଦିଟା ସିଟି ବନ୍ଦ କରିଦଉନ ଦେଇ।
ହଁ।
ଦେଖ, ଆମ ତରକାରୀ ରେଡି ହେଇଗଲାଣି।
ତରକାରୀ ରେଡି, ଇଲିଶି ମୁଣ୍ଡ ତରକାରୀ ରେଡି। ଆଉ ଗୋଟେ ଆମର ଚୁଡ଼ା ଚିଙ୍ଗିଡ଼ି ଘାଣ୍ଟ ଏଠି ବସିଛି।
ଧନିଆ ପତ୍ର ଟିକେ ପକେଇଦବା।
ଭାତ ହେଇନି।
ଭାତ ହଉ।
ଟେଷ୍ଟ ପାଇଁ ଦିଆହବ।
ଚୁଡ଼ା ଚିଙ୍ଗିଡ଼ି ମଞ୍ଜା ରାଇ ରେଡି।
ରେଡି।
ଚୁଡ଼ା ଚିଙ୍ଗିଡ଼ି ମଞ୍ଜା ରାଇ ହେଇଗଲାଣି।
ମୁଁ ଟିକେ ଟେଷ୍ଟି କରିବି।
ଟେଷ୍ଟ କରିବ ତମେ, ଟେଷ୍ଟ।
ମାଷ୍ଟର ସେଫ୍କୁ ଦିଆହେଲା ଟେଷ୍ଟ।
ଭାତ ଫୁଟିଗଲାଣି ଆଉ।
ଧନିଆ ପତ୍ର ଖଣ୍ଡେ କାଟିକି ପକେଇବା।
ବାଟ ଆଣି ଦେଖ।
8-10 ଜଣ ଲୋକ କଣ ହେଲା?
ବଡ଼ ଫ୍ୟାମିଲି କି ବଡ଼ ହାଣ୍ଡି। ବର୍ଷା ପାଗକୁ ଏଙ୍କର ଭଲ। ଏଇ କମଳ ଘୋଡ଼େଇ ବସିକି ଏଠି ଖେଳିଲାଣି, ଏଇ ଫ୍ରି ଫାୟାର ଖେଳିଲାଣି।
ବାହାରକୁ ଯିବାନି, ବାହାରେ
ଫ୍ରି ଫାୟାର ଖେଳା ହଉଛି ବସିକି। ବାପା ତାଙ୍କର ବସିକି କ'ଣ ନମ୍ବର ଫମ୍ବର କାଢୁଛନ୍ତି।
ମାମା କରିବି।
କ'ଣ ପଡ଼ିବ?
କେତେ ଲୁଣ ପକେଇବ ଦେଖିକି କୁହ।
ଲୁଣ।
ଲୁଣ ପଡ଼ିବ। ଘାଣ୍ଟ ହେଇଗଲା।
ଏଇଟା ଛେଚି ଦେଲୁନି ଟିକେ।
ଡାଲି ଗୁଡ଼ା ସିଝିବ।
କହୁଛି ଆଉ ଗୋଟେ ପ୍ରେସର ଦବୁ, ବନ୍ଦ କରିଦେଲି।
ବନ୍ଦ କରିଦେ, ବନ୍ଦ କରିଦେ।
ଆଉ ଗୋଟେ ପ୍ରେସର ଦେଇଥିଲେ ଭଲ ହେଇଥାନ୍ତା, ବନ୍ଦ କରିଦେଲି।
ବା ପଚାରିନି, କହିଲେ ହଁ, କହିଲା ବନ୍ଦ କରିଦେ।
ହଁ, ମୁଁ କହିଲି ଆଉ ଗୋଟେ ପ୍ରେସର ଦେଇ, ସେ ଉପରେ ବନ୍ଦ କରିଦେଲା, ବନ୍ଦ କରିଦେଲି।
ତମେ କହିଲ ବୋଧେ।
ଡାଲିଟା ଟାଇମ୍ ମୁଁ କାହିଁ କହିଲି, ଏଇ ମୁଁ କହିଲି ଆଉ ଗୋଟେ ପ୍ରେସର ଦେଇଛି।
କୋଉଠି ପୁରା
ଚାଲୁ କରୁଛି। ସେ ଦେଖିଲେ ବାସ୍ନା।
ଦେଖନ୍ତୁ, ରୋଷେଇ ସରିକି ଭାତ ଖାଇଲେଣି ଆମର ସାନବାବୁ। ଏଠି ଖାଉଛନ୍ତି ଭାତ। ଇଏ ଆମର ସେ ଯେଉଁ ହେଇଥିଲା ଚୁଡ଼ା ଚିଙ୍ଗିଡ଼ି ମଞ୍ଜା ଘାଣ୍ଟ ହେଇଥିଲା। ଆଉ ଇଏ ହେଲା ଏଇ ଯେଉଁ ଇଲିଶି ଶୁଖୁଆ ମୁଣ୍ଡ ଝୋଳ। ଖିଆ ଚାଲିଲାଣି ୟାଙ୍କର। ୟା ପରେ ଆମେ ଖାଇମୁ। ଆଉ ଖାବେ, ବେଶୀ କଥା କହୁଛୁ।
ମୁଁ ଗୋଟେ କଥା।
ଏଠି ଆମର ଜେଜେମା ବି ଖାଇଲାଣି। ଜେଜେମା ତାର ଖାଉଛି, ପୁରା ରେଡ଼ି। ସମସ୍ତେ ଖାଇବେ ଆଉ।
ତୋର ବାଡ଼ିବି ନା?
ଦେଖନ୍ତୁ, ଏବେ ମାଛ ଆସିଲା। ଦାଦା ଏବେ ମାଛ ନେଇକି ଆଇଲେ। ଏଇଟା କି ମାଛ?
ରୋହି।
ରୋହି ମାଛ।
ରୋହି।
ରୋହି ମାଛ ଆଇଲା। ଆଁ?
ମିର, ମିର।
ଓ, ମିର ମାଛ। ମିର ମାଛ ଆଇଲା, ରାତିକି ରୋଷେଇ ହେବ। ରାତି ପାଇଁ ମାଛ ଆଇଲା, ରୋଷେଇ ହେବ।
ପେଟ ପିସ୍ ଗୁଡ଼ା ଅଧିକା ଅଛି। ଏଇଟା ଆଣ ଗୋଟେ ନା ତା ଧୋଇ
ସେଇଠି।
ବାପା ଏଠି ଖାଇସାରିଲାଣି।
ତ ଭାତ ବଢା ହେଇକି ଅଛି ସେପଟେ।
ମୁଁ ଖାଉଛି। ଆମର ଭଞ୍ଜା ଶୁଖୁଆ ଡାଲି ପଡ଼ି ଗୋଟେ ତରକାରୀ ହେଇଥିଲା, ଆଉ ଶାଲଗମ ପୋଇ ଆଳୁ ଶୁଖୁଆ ପଡ଼ି ଗୋଟେ ତରକାରୀ ହେଇଛି, ଆଉ ଏଇ ଶୁଖୁଆ ଟମାଟୋ ଛେଚା ହେଇଛି, କଞ୍ଚା ଲଙ୍କା ରସୁଣ ପଡ଼ିକି। ଟେଷ୍ଟ ତ ବଢ଼ିଆ ଉଠୁଛି ଭାତ ଆଉ।
ପୁଣି ବର୍ଷା ଆଇଲାଣି। ପବନ କେ ଜୋର ହେଲାଣି ଦେଖିନି। ପୁଣି ବର୍ଷା ପୁଣି ଆସିଗଲାଣି।
ଭାତ ଖାଇବା ବଢ଼ିଆ।
ହୁଁ। ମୋର ବି ଏଠି ଭାତ ଆଣିକି ବଢ଼ା ହେଇକି ରଖିଦେଲେଣି, ମୁଁ ଖାଇବି ଏବେ। ତୁ ଖାଇବା ଖାଇସାରିକି ଭିଡ଼ିଓ କରିବା। ଆଉ ଏଠି ସମସ୍ତେ ଖାଇବାକୁ ବସିଗଲେଣି।
ଚେଞ୍ଜ। ହଁ।
ତିନି ଜଣ ବସିକି ଖାଇବେ, ଆଉ ଜଣେ ଆସିନାହାନ୍ତି ଏଠି ବସିକି।
ଚେଞ୍ଜ କରିଦେ ଟିକେ, ମୁଁ ଜାଣିନି, ମୁଁ ଦୂରେ ଦେଇ ନେଇଯାଇଛି।
ବସିବ।
କାଇଁ ପାଣି?
ହେଇଛି ଅଛି।
ନେ ରହ।
ଏପଟେ ଦାଦା ଖାଉଛନ୍ତି।
ସେ ପାଣି ସେଇଠି ଥାଉ। ଏଇଟା ନେବେ, ବାସ୍କେଟ ଉପରେ ରଖିଦେ। ହାତ କୋଉଠି ପଳେଇଛି?
ଆଉ ଗୋଟେ ଚାମଚ।
ମାନେ ଦେଖନ୍ତୁ, ଆମର ସମାନେ ବର୍ଷା ପକେଇଲାଣି ଏବେ। ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଥିଲା, କିନ୍ତୁ ବର୍ଷା କେତେ ଜୋରେ ପକଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ଷା ପକଉଛି ଭାରି ଜୋରେ, ପବନ ବି ଦେଉଛି, ଥଣ୍ଡା ମଧ୍ୟ ଲାଗୁଛି ଭାରି ଜୋରେ। ତ ଏଇ ଥିଲା ଆମର ଆଜିର ବ୍ଲଗ୍। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଆପଣମାନେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ଆମ ଚ୍ୟାନେଲରେ ଡେଲି ଲାଇଫଷ୍ଟାଇଲର ଭିଡ଼ିଓ ଦେଖିବାକୁ ପାଇବେ। ତ ଆଜି ପାଇଁ ତ ଆମେ ରହୁଛୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।